ଜିତିଲା ଦିଲ୍ଲୀ, ବେଙ୍ଗାଲୁରୁର ପ୍ଲେ ଅଫ୍ ଆଶା ପୁରାପୁରି ଧୂଳିସାତ। ସଞ୍ଜୁଙ୍କ ଲଢୁଆ ଇନିଂସ ବେକାର, ରାଜସ୍ଥାନର ଲଗାତାର ଦ୍ୱିତୀୟ ପରାଜୟ। ହଁ ଦର୍ଶକ ବନ୍ଧୁ, ଦୁଇ ଓପନର ଜାକେବ ଫ୍ରେଜର ଓ ଅଭିଷେକ ପୋରେଲଙ୍କ ବିସ୍ଫୋରକ ଅର୍ଦ୍ଧଶତକ ପରେ ବୋଲରଙ୍କ ପ୍ରଶଂସନୀୟ ଶାଣିତ ବୋଲିଂ ବଳରେ ଆଇପିଏଲ୍ର 56ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 20 ରନ୍ରେ ହରାଇଛି ଦିଲ୍ଲୀ କ୍ୟାପିଟାଲ୍ସ। ରାଜସ୍ଥାନ ଅଧିନାୟକ ସଞ୍ଜୁ ସାମସନଙ୍କ 86 ରନ୍ର ଲଢୁଆ ଇନିଂସ ବୃଥା ହୋଇଛି। ତେବେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ କ୍ୟାପିଟାଲ୍ସ ଫ୍ରେଜରଙ୍କ 50 ରନ୍, ଅଭିଷେକ ପୋରେଲଙ୍କ 65 ଓ ଟ୍ରିଷ୍ଟାନ ଷ୍ଟବ୍ସଙ୍କ 41 ରନ୍ର ବିସ୍ଫୋରକ ଇନିଂସ ବଳରେ 8 ୱିକେଟ୍ ହରାଇ 221 ରନ୍ କରିଥିଲା ଦିଲ୍ଲୀ। ତେବେ 222 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରିଥିବା ରାଜସ୍ଥାନର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ପୁଣି ଥରେ ନିରାଶ କରିଥିଲେ। ତେବେ ଅଧିନାୟକ ସଞ୍ଜୁ ସାମସନ ଓ ଜସ୍ ବଟଲର ଦ୍ୱିତୀୟ ୱିକେଟ୍ ପାଇଁ 63 ରନ୍ ଯୋଡ଼ିଥିଲେ। ବଟଲରଙ୍କ ପରେ ରିୟାନ ପରାଗ ମଧ୍ୟକ୍ରମରେ 27 ରନ୍ କରିଥିବା ବେଳେ ବଡ଼ ଇନିଂସ ଖେଳିବାରେ ବିଫଳ ହୋଇଥିଲେ। ଅନ୍ୟପଟେ ବିସ୍ଫୋରକ ବ୍ୟାଟିଂ ଜାରି ରଖିଥିଲେ ସାମସନ। ସେ ଥିବା ପର୍ଯ୍ୟନ୍ତ ରାଜସ୍ଥାନର ପଲ୍ଲା ଭାରି ରହିଥିଲା। ସେ 46ଟି ବଲ୍ରୁ 8 ଚୌକା ଓ 6 ଚୌକା ଜରିଆରେ 86 ରନ୍ କରି ବିବାଦୀୟ ପରିସ୍ଥିତିରେ କ୍ୟାଚ୍ ଆଉଟ୍ ହୋଇଥିଲେ। ତାଙ୍କ ଆଉଟ୍ ପରେ ଦିଲ୍ଲୀ ବୋଲର ନିୟମିତ ବ୍ୟବଧାନରେ ୱିକେଟ୍ ନେଇ ମ୍ୟାଚ୍କୁ ପରିବର୍ତ୍ତନ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ବିଜୟ ସହ 12 ପଏଣ୍ଟ ପାଇ ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି ଦିଲ୍ଲୀ। ଅନ୍ୟପକ୍ଷରେ ଯଦି ଦେଖିବା, ବେଙ୍ଗାଲୁରୁର ସ୍ଥିତି ବର୍ତ୍ତମାନ ଅତି ଶୋଚନୀୟ ହୋଇଯାଇଛି। ବେଙ୍ଗାଲୁରୁ ବର୍ତ୍ତମାନ ସମୟରେ ପ୍ଲେ ଅଫ୍ ଯିବା ପୁରାପୁରି ଅସମ୍ଭବ।